ବୁଝିଲୁ? ସନା ସଫା ସୁଫି ସବୁ କରିକି ଘର ଘରେ ଯାଇଛି।
ଆଜ୍ଞା।
ହଁ, କହିକି ଆସିବା କହିବ।
ମୁଁ ତାର ଘର ଟିକେ ଯାଉଛି।
ହଉ।
ଏଇଠି ସାନ୍ତେ।
ହଁ।
ଆପଣ ମତେ କହିଲେ ଖୋଜିବାକୁ ଯେ ମୁଁ ନଈ ପୋଖରୀ ଗାଡ 2 ନମ୍ବର ଗାଡି ସବୁଆଡେ ଖୋଜିଲି।
ହଁ। ଆଚ୍ଛା।
ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ, ହେଲେ ମୋ ଖାଲି ମୁଁ କୋଉଠି ପାଇଲିନି।
ପାଇଲୁନି?
ନାଇଁ ପରା।
ଘରେ ପାଇଲୁନି?
ଏଇଠି ସାଙ୍ଗେ ମୋ ଘର ପରା ଖୋଲିବନି।
ଖୋଲି ହଉନି।
ମୁଁ ଗଲା ପରେ ତ ଆର ପଟେ କୁଆଡେ ଯାଇଥିଲି।
ଆଚ୍ଛା।
ବହୁତ ଲୋକ ପଶି ଯାଇ ଘର ଖୋଲୁନି।
କବାଟ ଖୋଲୁନୁ? କବାଟ ବାଡ଼ା।
ବାଡ଼େଇବି?
ହଁ।
ଡାକୁଛି ତାହେଲେ।
ହଁ, ଡାକ ଡାକ, ଖୋଲିବ।
ହଉ, ଏଇଠି ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଏଇଠି ସାଙ୍ଗେ କେହି ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ।
ପୁରୁଣା ଗୋଇଠା ଭାଙ୍ଗି।
ଭାରି ଭଦ୍ରଲୋକ, ଆଉ ଗୋଇଠା ମାରି ଭାଙ୍ଗିଦେବି ଆଉ।
ଗୋଟେ କାମ କଲେ।
କି କାମ?
ଏ କଣ ଡାକ ଆସି ଖୋଲିବ ନିଶ୍ଚିତ।
କଣ ନେଇକି ଡାକିବି? ହଉ, ଡାକୁଛି ତାହେଲେ। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ ତମେ ଯଦି ମୋର ଧର୍ମ ଭାଇନା, କରିଦେବେ ଟିକେ ଗେଲା। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ଡବଲ ଠେଙ୍ଗା ଖାଇଯା। ତମେ ଯଦି ମୋର ବୁଢ଼ାକୁ କହିବ ଡବଲ ଠେଙ୍ଗା ଖାଇଯା। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ ଖୋଲ। ଏଇଠି ସାଙ୍ଗେ ଶୋଇପଡ଼ିଲେ, ନମସ୍କାର।
ହଁ। ନମସ୍କାର, ନମସ୍କାର।
ଆପଣଙ୍କ କଥାର କିଛି ମୂଲ୍ୟ ନାହିଁ।
ଆଁ?
ମୁଁ ଶିଖିଛି ହେବିନି।
ହଁ।
ଆପଣଙ୍କ କଥାର କିଛି ମୂଲ୍ୟ ନାହିଁ।
କଣ ହେଲା କହିଲୁ?
କଣ ହେଲା?
ହଁ।
ଚାରିଟା ପୁଅ ହେଇଛି।
ଚାରିଟା ପୁଅ ହେଇଛି।
ଆପଣ ମତେ ଡାକିଲେ, ମୁଁ ଡାକିଲି।
ଆଚ୍ଛା।
ଆପଣ କହିଲେ ଗୀତ ଗାଇବ, ମୁଁ ଗାଇଲି।
ହଁ।
କାଇଁ ମୋ ଘର କବାଟ ଖୋଲିଲେନି?
ଖୋଲିଲେନି?
ନା।
ଗୋଇଠା ଭାଙ୍ଗିବ ତୋର ସେତିକିବେଳେ କହୁଛି।
ଭାଙ୍ଗିଦେଲି।
ହଁ।
କେତେ ଟେଙ୍ଗା କରୁଛ ଭାଇ, ପଇସା ଦଉଛ ହାଡ଼ାରେ ଡେକୋରେସନ ଆଡେ ସିଆଡେ ଯାଇଲ କି ଭାଇ? ଏଇଠି ଆଉ କୁତୁ କୁତୁ ଲାଗିବ।
ହଁ।
ଏଇଠି ସାନ୍ତେ।
ହଁ।
ଆପଣ କଥା ମୁଁ କବାଟ ବାଡ଼ିକି ଭାଙ୍ଗି ଦଉଛି।
ହଁ, ଜଲ୍ଦି ଭାଙ୍ଗିଦେ।
କାଇଁ, ମୁଁ ଭାଙ୍ଗିବିନି।
ଭାଙ୍ଗିବନି?
ନା।
କାହିଁକି?
ମୋ କବାଟ ମୁଁ ଯଦି ବାଡ଼ି ଭାଙ୍ଗିଦେବି, ପଇସା କଣ ମାମୁଁ ଘରୁ ଆସିଲେ ନ କବାଟ ଲଗେଇବି।
ହଁ। ତୋର କେତେ ଥର ଆସିଛି?
ଆରେ ବା, ସାନ୍ତେ ଏଇ କଥାରେ ପିଜି କରିଛନ୍ତି, ମୁଁ ଜାଣିନି। ସାନ୍ତେ ଦେଇ ଦେଇ ପୁରା ହେଲି ଆଉ। ଏଇ ସାନ୍ତେ, ଆପଣ କଥା ମୁଁ କବାଟ ବାଡ଼ି ଭାଙ୍ଗି ଦଉଛି।
ହଉ।
ହେଇଟି ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଖୋଲିବ ନା ଭାଙ୍ଗିବି?
ଭାଙ୍ଗି ଦିଅ।
ଭାଙ୍ଗୁଛି ତାହେଲେ। ବ୍ୟସ୍ତ ରହିବ, ଛଲମଲ ଛଡୁଛି, ରହିଥା।
ବାପେ।
ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ଏ ସେଇ।
ଆଜ୍ଞା।
ଆରେ କଣ ହଉଛି?
ଆଜ୍ଞା, କୁଟି ପଡିଛି ପୁରା ମାଇକୁଟି ରହିଥ ଦେଖୁଛି।
କୋଉଠି କହିଛି? ଆରେ
ଏଇ ଭାଇ, ଶିବୁରା ଅନଉନି ଆଡେ ଜମା ଦେଲେ। ଶିବୁ କାହିଁକି ଶିବୁ?
ଆରେ ତୋ ଘର ଭିତରେ ତମାସା ଅଛି।
ଖାଇଲେ ବଇଛି ପିଲା।
ଆଜ୍ଞା, ବସିଛି।
ବେଶୀ ଟାଇମ୍ ହେଇଛି କି?
ଭାଇ, ସର୍ଟ ମାରିବାରୁ ପୁରା ଷ୍ଟେଜ ଧରନି।
ଆଜ୍ଞା, ତମେ କାଇଁ ଭଲ ସାଥି ହେଇକି ଟିକେ ଟିକେ ଲଗଉଥିଲେ।
ଭଲ ଭାବରେ କହୁଛୁ, ପରିଷ୍କାର କରି ଦଉଛୁ।
କଣ କହିଲେ?
ଆରେ ପରିଷ୍କାର କରିତା।
ଆଜ୍ଞା, ପଡିଛି ନା।
ଆରେ ମୂର୍ଖ, ଦେଖ ଘର ଘରେ କହି ଦେ।
ଆଜ୍ଞା, ଦେଖୁଛି ଟିକେ। ଆଜ୍ଞା ସାନ୍ତେ,
ହଁ।
କଣ ପୁରା ଦେଖାଯାଉଛ?
କଣ ହେଇଛି?
କଣ ହେଇଛି?
କଣ ହେଇଛି?
ପଛ ପଟୁ ତ ଜଳୁଛି, ଖାଲି ନେଳି ନେଳି।
ଆରେ କିଏ ସେ?
ଆଜ୍ଞା, ସୁନ୍ଦୁରିଆ ମାଇକିନାଟେ ହେଇଛି ତ।
ସୁନ୍ଦରୀ ଭାଇ ମାନେ?
ଆଜ୍ଞା।
ଆରେ ପଚାର ନା ଠିକଣା କିଏ ସେ?
ହେଇଠି ହେଇଠି ମା, ତମର କୋଉଟା?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିକାକୁ ମୋ ଗାଇନା ପଚାରିଲାଣି। ହେଇଟି ବର୍ଷା ହେଲା କଣ ତମ ଟାୱାର କମି ଯାଉଛି? ହଁ ତ କମି ଯାଉଛି। ଆଉ ଏଇଠି ତମର କୋଉ ଗାଁ କହିଲ?
ମୋର ମୋର ତମେ ଜାଣିନ?
ହଁ। ହଁ, ମନ ପଡୁନି ବୋଧେ।
ମୋର ବଡ ସାହି।
ଏ ମା, ସେଇଟା ତମ ଶ୍ୱଶୁର କଥା।
ଏ
ହେଇଠି ହେଇଠି ନାଁଟା ଟିକେ କହିଲ।
ହଁ। ମୋ ନାଁ ଶ୍ରୀ ଶ୍ରୀ ବିରାଧ ବୀର ବୀର ଶ୍ରୀ
ହଁ। ହଁ।
ଚାରିଟା ଶ୍ରୀ।
ସୋନାଥ।
ଏ ମା, ଇଏ କଣ ସଲା ସେଠି କହିଲେ?
ଇଏ ମା,
ଇଏ ମୋର ବୋଧେ ସିଏ ନା କଣ? ମୁଁ ଯାଇକି ଟିକେ ଦେଖିଲ।
ଆଉ ଆସ ଦେଖ।
ଏ ମା,
ଭଲ ହଲି କିଲୋ।
ତମେ ଏଇଠି ବଇଥିଲ, ମୁଁ ନ ଜାଣିକି ତମକୁ ଏଠି ଝୁଣ୍ଟି ପକେଇଦେଲି। ମତେ ଡାକୁଥିଲ କି?
ଡାକୁନି, ଖୋଜୁଥିଲି।
ଖୋଜୁଥିଲ? ସତରେ ଖୋଜୁଥିଲ?
ହଁ, ଖୋଜିବିନି।
କେଜାଣି, ତମେ ତ ଦଶରଥ ସମର 99 ମାଇକିନା, ତମେ କାହାକୁ ଖୋଜୁଛ ମୁଁ କେମିତି ଜାଣିବି? ସତରେ ଖୋଜୁଥିଲ?
ଦେଖେ ତାକୁ।
ବ୍ୟସ୍ତ ହନି, ଦେଖେଇବି, ସମ୍ଭାଳ। ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ମୁଗି ବାପା କଜା ଚାଲି ଯାଇଥିଲି, ମୁଗି ବାପା କଜା ଚାଲି ଫେରିଛି ମୁଁ ଏଟା ଏଇଟା ଜାଣିଲ କି? ଦେଇଥିଲା ମୋର ବଡ଼ବାପା, ଚିଠି ପଡ଼ିଲା ସେ ମିଶିବ ବାପା। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଡ଼ିଲା ସେ ମିଶିବ ବାପା। ଯାଇଥିଲି ମୁଗି ବାପା କଜା ଚାଲି, ଯାଇଥିଲି ମୁଗି ବାପା କଜା ଚାଲି, ଫେରିଛି ମୁଁ ଏଟା ଏଇଟା ଜାଣିଲ କି? ବୋଉକୁ ମୋ କର ବଡ଼ରେ ମାନ, ବାପାକୁ ମୋ କର ଟେକରେ ଜ୍ଞାନ। ବୋଉକୁ ମୋ କର ବଡ଼ରେ ମାନ, ବାପାକୁ ମୋ କର ଟେକରେ ଜ୍ଞାନ। ଯାଇଥିଲି ମୁଗି ବାପା କଜା ଚାଲି, ଯାଇଥିଲି ମୁଗି ବାପା କଜା ଚାଲି, ଫେରିଛି ମୁଁ ଏଟା ଏଇଟା ଜାଣିଲ କି? ଏଇଠି ଶୁଣୁଛ, ମୋ ବୋଉକୁ ନୁହେଁ, ଗୋଟେ କାଣ୍ଡ କାମ ଦେଇଥିଲା ଯେ ମୋ ବୋଉ ପୁରା ଦେଖେଇ ଦେଖିକି।
ହଁ, କି ସର?
କାଣ୍ଡ ସର।
କୋଉ ସର?
କାଣ୍ଡ ସର।
କଣ କହୁଛୁ ତୁ? କହିଲା କାନ୍ଦ ସର।
ଆଉ କଣ?
ସାନ୍ତେ, ଓ ସାନ୍ତେ, ତମର ପାଉନି।
କାଣ୍ଡ ସରିଲାଣି।